ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁରୀ ଗସ୍ତ। ପୁରୀ ଶାସନଦାମୋଦରପୁର ତୋଟାପଡା ନରହରିପାଟଣାରେ ମାନସ ମନ୍ଦିରର ଭୂମି ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ବିଶିଷ୍ଟ ସନ୍ଥ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ଦ୍ୱାରା ମାନସ ମନ୍ଦିରର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କର ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋର ସୌଭାଗ୍ୟ ଯେ ମୁଁ ହିଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କର ଫୋନ୍ ପାଇବା ପରେ ମୁଁ ସବୁ କାମ ଛାଡ଼ି ଏଠାକୁ ଆସିଛି। ସେପଟେ ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୁଇଟି ଦାବି ମଧ୍ୟ ରଖିଥିଲେ। ପ୍ରଥମ ଦାବି ହେଉଛି ଶାସନଦାମୋଦରପୁରର ରାସ୍ତାର ମରାମତି କରିବା, ଦ୍ୱିତୀୟଟି ହେଉଛି ବଡ଼ଦାଣ୍ଡରୁ ଆମିଷମୁକ୍ତ କରିବା। ଏହା ଉପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଗନ୍ନାଥ ଧାମରେ ଯେତିକି ରାସ୍ତା ଅଛି ସବୁ ତିଆରି ହେବ ଏବଂ ବଡ଼ଦାଣ୍ଡରୁ ଆମିଷମୁକ୍ତ ପ୍ରସଙ୍ଗରେ ଆପଣ ଦୃଷ୍ଟି ଦିଅନ୍ତୁ, ଆପଣଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିବ। ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଖ୍ୟ ସେବକ ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି। 2036ରେ ବିକଶିତ ଓଡ଼ିଶା, ସମୃଦ୍ଧି ଓଡ଼ିଶା ହେବ। 2036 ପାଇଁ 36ଟି କାର୍ଯ୍ୟକ୍ରମ ରଖିଛୁ। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଭାରତକୁ ବିକଶିତ ଭାରତ ବନେଇବେ।
जगन्नाथपुरी में मांस नहीं बिकना चाहिए, मदिरा नहीं बिकनी चाहिए, अंडा नहीं बिकना चाहिए, मछली नहीं बिकनी चाहिए। ये जनता जनार्दन की इच्छा है और मेरी आज्ञा है। 5 वर्ष कालखंड जगन्नाथ क्षेत्र मदिरा मुक्त, मांस मुक्त, मछली मुक्त, अंडा मुक्त हब।
ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଜଗତଗୁରୁ ଶ୍ରୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କର ମହାରାଜଙ୍କର ତାଙ୍କର ଆଶୀର୍ବାଦ କ୍ରମେ ଏବଂ ସ୍ୱତନ୍ତ୍ର ଭାବେ ସେ ମୋତେ ଫୋନ୍ ଜରିଆରେ, ମୋବାଇଲ ଜରିଆରେ ମୋତେ ଆସିବା ପାଇଁ ଆଦେଶ କରିଲେ। ମହାରାଜଙ୍କର ଏ ଫୋନ୍ ପାଇବା ମାତ୍ରେ କାର୍ଯ୍ୟକ୍ରମରେ ମୁଁ ଏହାକୁ ଏକ ସୌଭାଗ୍ୟ ମନେକରି ଆସିବା ପାଇଁ ମୁଁ ତୁରନ୍ତ ରାଜି ହେଇଥିଲି। ଆଉ ନିଶ୍ଚିତ ଭାବରେ ଏଭଳି ଏକ ସୌଭାଗ୍ୟ ପାଇଲେ କେହି ବି ଅରାଜି ହେବେ ନାହିଁ, ସମସ୍ତେ ରାଜି ହେବେ। ସେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ତାର ସମସ୍ୟାର ସମାଧାନ ଆଗାମୀ ଦିନରେ ରାସ୍ତା ବାହାରିବ ଏବଂ ସମାଧାନ ମଧ୍ୟ ହେଇପାରିବ।
गुरुजी ने कहा ये जो रास्ता है, ये जो सड़क है, ये सड़क सही होनी चाहिए। गुरुजी इसमें तो कोई दो मत नहीं। ये सड़क हम आपको धन्यवाद देंगे गुरुजी कि आपके यहाँ पदार्पण से ये सड़क सही होगा। वैसे माननीय मुख्यमंत्री जी ने तो ये निर्णय लिया है कि उड़ीसा में ऐसा कोई सड़क ही नहीं रहेगा जो सड़क सही नहीं होगा, हर सड़क सही होगा।